ଥରେ ଖାଲି ମୋ ବନେଇଥିବା ଜୁସ୍ ଏମାନେ ପିଇକି ଟୁଲ୍ ହେଇଯାଆନ୍ତୁ, ତାପରେ ସେ ବୁଢ଼ୀ ରୁମ୍ରେ ପଶିବି, ମୋ ନିଶା ବଟିକା ତକ ଆଗ ଆଣିବି। ବୁଢ଼ୀ, ତୁ ମୋତେ ଅଧିକ ଦିନ ନିଶାଠୁ ବଞ୍ଚେଇକି ରଖିପାରିବୁନି ମ। ହେଲେ ଯିବି ସିନା, ଖାଲି କ'ଣ ମୋର ନିଶା ମେଡ଼ିସିନ ଆଣିବି? ନାଇଁ ମ, ହାତ ପାହାନ୍ତରେ ଯାହା ପଡ଼ିବ ସବୁ ଚଳୁ କରିଦେବି। ଆଉ ଏମିତିରେ ବହୁତ ଦିନ ହେଲା ହାତ ସଫେଇଟା ବି ହେଇନାହିଁ, ହାତଟା ଭାରି କୁଣ୍ଡେଇ ହେଲାଣି। ଚାଲ, ଏଇ ବାହାନାରେ ଏଇ ଇଚ୍ଛାଟା ବି ପୂରଣ କରିଦେବା। ଗୋଟିଏ ଗୁଳି ଦିଟା ଶିକାର। ପିଅ ପିଅ, ଜୁସ୍ ପିଅ ପିଅ। ସାବାସ କୁନା, ସାବାସ ସାବାସ। ଆଉ କିଛି ସମୟ ପରେ ଗୋଟି ଗୋଟିକି ସମସ୍ତେ ପଡ଼ିବେ, କିନ୍ତୁ ପଡ଼ିବେ ସମସ୍ତେ। ହଁ, 10, 9, 8, 7, 6, 3, 1।
ଶୁଣ, ସବୁ ମୋ କଥା ଶୁଣ। ଚୁପ୍, ସବୁ ଚୁପ୍, ମୋ କଥା ସବୁ ଶୁଣ। ଆଜି ମତେ ବହୁତ ଲୋକ ବାର୍ଥଡେ ୱିଶ କଲେ, ଯିଏ ମତେ ଜାଣିନି କି ଚିହ୍ନିନି ସିଏ ବି ମତେ ବାର୍ଥଡେ ୱିଶ କଲା। ହେଲେ ମତେ ଗୋଟେ ଲୋକ ୱିଶ କଲାନି, ଆଉ ସେଇଥିପାଇଁ ମୋ ମନ ଭାରି ଦୁଃଖ, ଭାରି ଦୁଃଖ।
ନା ନା, ତମେ ମନ ଦୁଃଖ କରନି, ଜମା ବି ମନ ଦୁଃଖ କରନି। ତମେ ଖାଲି ମତେ କୁହ, କିଏ ସିଏ ତମକୁ ୱିଶ୍ କଲାନି? ଖାଲି ସେତିକି ମତେ କୁହ, କିଏ ତମକୁ ୱିଶ୍ କଲାନି, ମୁଁ ତାକୁ ଏଠିକି ଫୋନ କରିକି ଡାକିବି ଏଇଠି।
ଠିକ।
ନା କଣ?
ଠିକ ଠିକ।
ହୁଁ, ଠିକ। ମୋ ଫୋନ
ଦିଅ।
ଏଇ ଥିବ।
ଫୋନ ଦିଅ।
ନା।
ଭାଇ, ଫୋନ।
ଏ ନିଅ, ମୋ ଫୋନ ନିଅ, ତାକୁ ଏବେ ଫୋନ କର ଆଉ ଏଇଠି ଡକାଅ, ଡକାଅ। ଏ କାହିଁ ଗୋଟେ ହେଉଛ? ନା, କାହିଁ ଗୋଟେ ହେଉଛ? କହିଲି ତ ଫୋନ କରିକି ୱିଶ ମାଗ, କଣ?
ବୁଝିଲେ ହିଟଲର ବାବୁ, ମୁଁ ଯାହାକୁ ୱିଶ ଚାହୁଁଛି ସିଏ ବହୁତ ଦୂରରେ ଅଛି, ବହୁତ ଦୂରରେ। ଏଇ ଦେଖ, ଏଇ ବହୁତ ଉପରେ, ଖୁବ ଖୁବ ଉପରେ।
ଉପରେ।
ଉପରେ ଅଛି। ତା ପାଖକୁ ଏ ଫୋନ ଲାଗିବନି।
ଏ ତିତଲି, ତିତଲି, ତୁ ଏତେ ଉପରକୁ କେମିତି ଯିବୁ? ଗୋଟେ କାମ କରୁନୁ ତୁ, ଗୋଟେ କାମ କର, ଆଉ ଗୋଟେ ଲମ୍ବା ସିଢ଼ି ପକେଇ ଦେଇ ତୁ ଗଡ଼ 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 ଚଢ଼ିଯା।
ଉଚ୍ଚା ସିଡ଼ି।
ଆଚ୍ଛା ଡାଡ୍, ଆମର ଏତେ ଉଚ୍ଚା ସେଠି କୋଉଠି ଆସିବ? ନା କୋଉଠି ଆସିବ କହୁନ? କୋଉଠି ଆସିବ? ଆରେ କହୁନ, ଆମ ଘରେ ସେଠି ଅଛି?
ସିଡ଼ି
ଅଛି ସେଠି? ନାଇଁ ନା।
ସିଡ଼ି ନାହିଁ।
ଯଦି ଆମ ଘରେ ସେଠି ନାହିଁ।
କେମିତିଆ?
ନା ନା, ଏ ର, ଅଛି ଅଛି, ସେଠି ଅଛି। ହଁ, ଗୋଟେ ସେଠି ଅଛି। ଏଟା ଗୋଟେ ମଲାଟା ଅଧିକା ପାଇବନି ନା, ପାଇବନି। ତୁ କେମିତି ଯିବୁ କହ, ତୁ କେମିତି ଯିବୁ?
ର ର ର, ମୋ ପାଖରେ ଗୋଟେ ଆଇଡିଆ ଅଛି, ବଢିଆ ଆଇଡିଆ। ଆଇଡିଆ ମୁଁ ଦେବି। ତିତଲି, ଚାଲ, ତମେ ମୋ ସହିତ ଚାଲ।
କୁଆଡ଼େ ଯିବା?
ଉପରକୁ।
ଉପରକୁ?
ୱିଶ ମାଗିଆ, ଚାଲ।
କେମିତି ଯିବା?
ଚାଲ।
ହଁ, ଯିଏ ମୋ ବଡ଼ ପୁଅ ସିଏ ଜାଣିଛି।
ହଁ।
ଆରେ ତୁ ଠିଆ ହଉନୁ।
କରିଦବ।
ରୁହ ରୁହ, ମୁଁ ଟ୍ରାଏ କରୁଛି। ଓକେ, ରୁହ ରୁହ, ମୋ ସହିତ ଆସ।
ତମେ ନବ ମତେ?
ଆସ।
ଯିବା।
ମିସେସ୍ ମହାନ୍ତି, ଦେଖିଲେ ତ, ଇଏ ସେମାନେ ଦି ଜଣ ନା ସାଙ୍ଗରେ ବହୁତ କ୍ୟୁଟ୍ ଲାଗୁଛନ୍ତି, କ୍ୟୁଟ୍।
ଚୁପ୍ ମିସେସ୍ ଦାସ, ପୁରା ଚୁପ୍। କିଛି ଭାବି ଚିନ୍ତି ଟିକେ କୁହ। ଆଉ ତମେ ପରା ତାକୁ ତମ ଝିଅ ସାଙ୍ଗରେ ବାହାଘର କରିବ, ଆଉ ଏମିତି କଥା କ'ଣ କହୁଛ? ହଁ।
ଠିକ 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 ଠିକ, ଭୁଲି ଯାଉଛି ମୁଁ। ମୋର କାହିଁ ମନେ ରହୁନି କିଛି।
ମମ୍, ଆଣ୍ଟି, ଅଙ୍କଲ, ଆରେ କ'ଣ ହେଇଛି? ତମେ ଏମିତି ତଳେ କ'ଣ ପାଇଁ ଗଡୁଛ? କ'ଣ ହେଲା? ରାଘବ, କ'ଣ ହେଲା? ତମେ ଏମିତି, ଆରେ ତମେ ଏମିତି ତଳେ କ'ଣ ପାଇଁ ସବୁ ଗଡୁଛ? କ'ଣ ହେଇଛି? ମୁଁ ଏଇ 10 ମିନିଟ୍ ହେଲା ୱାଶରୁମ୍ ଯାଇଥିଲି, ତା ପୂର୍ବରୁ ତ ସବୁ ଠିକ୍ ଥିଲା। ଆସିବା ଭିତରେ ହଠାତ୍ ଆପଣମାନେ ଏମିତି ତଳେ କ'ଣ ପାଇଁ ବସିଛନ୍ତି? ଆଣ୍ଟି!
କିଛି ହେଇନି ନନ୍ଦିତା, କିଛି ବି ହେଇନି। ଆମେ ମାନେ ଟିକେ ଅତ୍ୟଧିକ ଖୁସି ଅଛୁ, ପୁରା ଅତ୍ୟଧିକ। ହେଲା, କାହିଁକି ଜାଣିଛୁ? ଅର୍ଜୁନ ଆଉ ତୋର ବାହାଘର ହବାର ଅଛି ନା, ସେଥିପାଇଁ ଆମେ ପୁରା ଖୁସି ଅଛୁ, ସମସ୍ତେ ଖୁସିରେ ସମସ୍ତେ ହସୁଛୁ।
ଅର୍ଜୁନ ବି ଏଠି ନାହାନ୍ତି, ସେ କୁଆଡ଼େ ଗଲେ? ତିତଲୀ ବି ଏଠି କୁଆଡ଼େ ଦେଖାଯାଉନି। ଅର୍ଜୁନ ଆଉ ତିତଲୀ କୁଆଡ଼େ ଗଲେ?
ସେ ଯାଇଛନ୍ତି ୱିଶ ନେବା ପାଇଁ।
ମୁଁ ଯାଇକି ସେ ଦି ଜଣଙ୍କୁ ଦେଖେ, ସେମାନେ ଠିକ୍ ଠାକ୍ ଅଛନ୍ତି ନା?
ଏଇ ନିଅ, ତମେ ଏବେ ୟା ଉପରେ ଚଢ଼ି ଯାହାକୁ ୱିଶ ମାଗିବାକୁ ଚାହୁଁଛ ଆରାମସେ ମାଗ। ଦେଖ, ଆକାଶ ପୁରା କ୍ଲିୟର ଅଛି। ତମେ ଯାହାକୁ ୱିଶ ମାଗିବାକୁ ଚାହୁଁଛ ତା ପାଖରେ ତମ ଆୱାଜ ପୁରା କ୍ଲିୟରଲି ପହଞ୍ଚିବ। ମିସ୍ ଆକାଶବାଣୀ, ଏବେ ଚାଲୁ କରିଦିଅ। ହୁଁ, ଆସ୍ତେ ଆସ୍ତେ ଆସ୍ତେ, ମୋ ହାତ ଧର। ହଁ, ଦେଖିକି ଦେଖିକି, ଆସ୍ତେ, ଦେଖିକି,
ଦେଖି।
ଦେଖିକି ଦେଖି
ଦେଖି।
ଚଢ଼।
ମା, ତୁ ବି ମତେ ହ୍ୟାପି ବର୍ଥଡେ କହନା ମା।
ତତେ ଜନ୍ମଦିନର ଶୁଭେଚ୍ଛା ତିତଲୀ, ମୋ ଧନ, ମୋ ଝିଅ, ତତେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
Thank you ମା। Thank you collector ବାବୁ, ମୁଁ ମୋ ୱିଶ ପାଇଗଲି।
ମାଗିଦେଲ? ହଁ, ବଢ଼ିଆ। ଆଚ୍ଛା ତିତଲୀ, ତମେ ଏଠି କାହାକୁ ୱିଶ ମାଗିବା ପାଇଁ ଆସିଥିଲ? କାଇଁ ମତେ ତ କହିଲନି।
ଭଗବାନଙ୍କ ଛୁ।
ଭଗବାନ? ତମେ ଭଗବାନଙ୍କୁ ୱିଶ ମାଗିବା ପାଇଁ ଆସିଥିଲ? ଆରେ ସିଏ ତ ଆମ ଠାକୁର ଘରେ ଅଛନ୍ତି। ତମେ ଯଦି ଭଗବାନଙ୍କୁ ୱିଶ ମାଗିବାର ଥିଲା ତମେ ଆମ ଠାକୁର ଘରେ ମାଗିଲନି, ଏଠିକି ଆସିବା କଣ ଦରକାର?
ର, ମୁଁ କହୁଛି।
ତିତଲୀ, ମୁଁ ବି ତମକୁ thank you କହିବା ପାଇଁ ଚାହୁଁଥିଲି। କାଲି ତମେ ମୋ ଦିଦି ପାଇଁ ଯାହା କଲ ସେଇଟା ଛୋଟ ନଥିଲା। ସୋ I am sorry, କାହିଁକିନା ମୁଁ ସବୁବେଳେ ତମକୁ ଆଜି ଯାଏଁ ଭୁଲ ବୁଝି ଆସିଥିଲି, କିନ୍ତୁ ପରେ ଜାଣିଲି ଯେ ଭୁଲ ମୁଁ ଥିଲି। ସୋ ଆଜି ତମ ବର୍ଥଡେରେ ତମ ପାଇଁ ମୋ ତରଫରୁ ସରି ହେଉଛି ଗୋଟେ ଗିଫ୍ଟ। ହଁ, ଆଉ ଗୋଟେ ଗିଫ୍ଟ, ଆଉ ଗୋଟେ ଗିଫ୍ଟ ହେଉଛି thank you. ଆଉ ଗୋଟେ ଗିଫ୍ଟ ନିଅ। ଆଜି ତମ ବର୍ଥଡେରେ ଏଇଟା ମୋ ତରଫରୁ ତମ ପାଇଁ ବର୍ଥଡେ ଗିଫ୍ଟ।
ସାର୍, ଆଉ ଗୋଟେ ପାର୍ସଲ ଆସିଛି।
ଯେବେଠାରୁ ସେ ତିତଲୀ ସମସ୍ତଙ୍କ ସାମ୍ନାରେ ମତେ ରାକ୍ଷୀ ବାନ୍ଧିକି ଭାଇ ସଜେଇଛି, ସେବେଠାରୁ ଏ ସହର ଭିତରେ କୋଉଠି ଥିଲେ କେଜାଣି ମୋର ଏତେ ସାରା ଭଉଣୀ। ରାକ୍ଷୀ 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 ରାକ୍ଷୀ, ଏମିତି ଲାଗୁଛି ପୁରା ସହର ସାରାର ଭାଇ ହେଇଗଲିଣି ମୁଁ। ଅର୍ଜୁନ ଆଉ ତିତଲୀ, ତମ ଦିଟାକୁ ମୁଁ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ।
ଖବରଦାର, କାହାର କିଛି କ୍ଷତି କରିବାକୁ ଚିନ୍ତା କରନା।
କୁନା, କୁନା ଏଠି କ'ଣ କରୁଛନ୍ତି?
ମତେ ଏବେ ଯାଇ ଅର୍ଜୁନକୁ ଏସବୁ କହିବାକୁ ପଡ଼ିବ। ହଁ।
ମୁଁ ଚାହୁଁଛି କୁନା ତମ ପାଇଁ ଗୋଟେ ବଢ଼ିଆ ପାର୍ଟନର, ଆଉ ତମେ ଦି ଜଣ ଯାକ ସାରା ଜୀବନ ବହୁତ ଖୁସିରେ ରୁହ।
ନନ୍ଦିତା,
ଆଣ୍ଟି, ଆଣ୍ଟି, ସେ ଯୋଉ କୁନା, ସେ ଆପଣଙ୍କ ରୁମ୍ରେ ନା ଡ୍ରଗ୍ସ ନେଉଥିବାର ମୁଁ ଦେଖିଛି। ଆଉ ମତେ ଏ କଥା ଅର୍ଜୁନ ଆଉ ତିତଲିଙ୍କୁ ଜଣେଇବାକୁ ପଡ଼ିବ।
ନନ୍ଦିତା, ନା ନା, ତୁ ଆସିଲୁ, ମୋ ସାଙ୍ଗେ ଆସିଲୁ।
ଆଣ୍ଟି, ତିତଲୀ ଆଉ ଅର୍ଜୁନ।
ଆସ ତୁ।
ଆଣ୍ଟି।
ଆସ।